ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ରାଜନୀତି ବିଜ୍ଞାନର କିଛି ନୂଆ ନୂଆ ଓଡ଼ିଆ ପ୍ରଶ୍ନ ପ୍ରସ୍ତୁତ କରିଛି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓଟିକୁ ଦେଖିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେନ୍ଦ୍ରଶାସିତ ଅଞ୍ଚଳରୁ କେତେଜଣ ସଦସ୍ୟ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି? ଏହି ପ୍ରଶ୍ନଟିର ଉତ୍ତର ହେଉଛି 20 ଜଣ ସଦସ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲୋକସଭାର ମୋଟ ସଦସ୍ୟ ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଲୋକସଭାର ମୋଟ ସଦସ୍ୟ ସଂଖ୍ୟା ହେଉଛି 552। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରାଜ୍ୟଗୁଡ଼ିକରୁ ମୋଟ କେତେଜଣ ସଦସ୍ୟ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି? ଏହି ପ୍ରଶ୍ନଟିର ଉତ୍ତର ହେଉଛି 530 ଜଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଷ୍ଟ୍ରପତିଙ୍କର କେତୋଟି ନିଷିଦ୍ଧ କ୍ଷମତା ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ରାଷ୍ଟ୍ରପତିଙ୍କର ତିନୋଟି ନିଷିଦ୍ଧ କ୍ଷମତା ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆମ ଦେଶରେ କେବେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି 1950 ମସିହା ଜାନୁଆରୀ 26 ତାରିଖରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କିଏ ରାଷ୍ଟ୍ରପତିଙ୍କ ପ୍ରଧାନ ପରାମର୍ଶଦାତା ଅଟନ୍ତି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାଚସ୍ପତି କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ବାଚସ୍ପତି ଲୋକସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତ ସରକାରଙ୍କର ପ୍ରଶାସନିକ ମୁଖ୍ୟ କିଏ ଅଟନ୍ତି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉପରାଷ୍ଟ୍ରପତି ସର୍ବାଧିକ କେତେ ଦିନ ପର୍ଯ୍ୟନ୍ତ ରାଷ୍ଟ୍ରପତି ପଦବୀରେ ରହିପାରିବେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି 9 ମାସ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ କେନ୍ଦ୍ରର ମୁଖ୍ୟ କାର୍ଯ୍ୟପାଳିକା ଅଟନ୍ତି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରର ମୁଖ୍ୟ କାର୍ଯ୍ୟପାଳିକା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆମ ଦେଶରେ ପ୍ରଥମେ କେବେ ସାଧାରଣ ନିର୍ବାଚନ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଲା, 1952 ମସିହାରେ ପ୍ରଥମେ ଆମ ଦେଶରେ ସାଧାରଣ ନିର୍ବାଚନ ହୋଇଥିଲା।
ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତୀୟ ସଂସଦର ଉଚ୍ଚ ସଦନର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଭାରତୀୟ ସଂସଦର ଉଚ୍ଚ ସଦନର ନାମ ହେଲା ରାଜ୍ୟସଭା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରାଜ୍ୟସଭାର ମୋଟ ସଦସ୍ୟ ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ରାଜ୍ୟସଭାର ମୋଟ ସଦସ୍ୟ ସଂଖ୍ୟା ହେଉଛି 250 ଜଣ।
ପରବର୍ତ୍ତୀ ପ୍ରଶ୍ନଟି ହେଲା, ରାଜ୍ୟସଭାର ସଭାପତି କିଏ ଅଟନ୍ତି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଉପରାଷ୍ଟ୍ରପତି ରାଜ୍ୟସଭାର ସଭାପତି ଅଟନ୍ତି।
ପରବର୍ତ୍ତୀ ପ୍ରଶ୍ନଟି ହେଲା, ରାଜ୍ୟସଭାର ସଦସ୍ୟଙ୍କର କାର୍ଯ୍ୟକାଳ କେତେ ବର୍ଷ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ରାଜ୍ୟସଭାର ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଜ୍ୟସଭାର ପ୍ରଥମ ବୈଠକ କେବେ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି 13 ମେ 1952 ମସିହାରେ।
ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ରାଜ୍ୟର ଲୋକସଭା ଆସନ ସଂଖ୍ୟା ସର୍ବାଧିକ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଉତ୍ତରପ୍ରଦେଶର ଲୋକସଭା ଆସନ ସଂଖ୍ୟା ହେଉଛି ସର୍ବାଧିକ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆମ ରାଜ୍ୟ ଓଡ଼ିଶାରେ କେତୋଟି ଲୋକସଭା ଆସନ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଆମ ରାଜ୍ୟ ଓଡ଼ିଶାରେ 21ଟି ଲୋକସଭା ଆସନ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାରେ କେତୋଟି ରାଜ୍ୟସଭା ଆସନ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଓଡ଼ିଶାରେ ମୋଟ 10ଟି ରାଜ୍ୟସଭା ଆସନ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାରେ କେତୋଟି ବିଧାନସଭା ଆସନ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଓଡ଼ିଶାରେ ମୋଟ 147ଟି ବିଧାନସଭା ଆସନ ଅଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଧନ୍ୟବାଦ, ରହୁଛି, ନମସ୍କାର।